ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଆରମ୍ଭ ହେଲା ନୂଆ ଯୋଜନା। ଏଣିକି ରାସନ କାର୍ଡ ଧାରକଙ୍କୁ ମିଳିବ ଏହିସବୁ ଜିନିଷ, ଯାହା ଆଗରୁ ମିଳୁନଥିଲା। କିନ୍ତୁ ଯଦି ଆପଣ ଏହି କାମ କରିନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ କଟି ମଧ୍ୟ ଯାଇପାରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କର ଯୋଜନାର ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କର ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ତେବେ ଏହି ରାସନ କାର୍ଡରେ ବର୍ତ୍ତମାନ ନୂଆ ନିୟମରେ ପରିବର୍ତ୍ତନ ହୋଇଛି। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ ଧାରକଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ହିସାବରେ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି ନିୟମ। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏହି ନିୟମର ପରିବର୍ତ୍ତନ କରିଛନ୍ତି। ଚାଉଳ ଏବଂ ଗହମର ମାତ୍ରା ସମାନ କରିଦେଇଛନ୍ତି। ବର୍ତ୍ତମାନ ରାସନ କାର୍ଡ ଧାରକଙ୍କୁ ରାସନ କାର୍ଡରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନର ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତ୍ୟୋଦୟ କାର୍ଡରେ 14 କିଲୋ ଗହମ, 30 କିଲୋ ଚାଉଳ ଦିଆଯାଇଥାଏ, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ, 17 କିଲୋ ଗହମ ଦିଆଯିବ। ଏହି ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହୋଇସାରିଛି। କିନ୍ତୁ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ ଆଉ ଏହି ସୁବିଧା। ଯଦି ରାସନ କାର୍ଡ଼ରେ ଆପଣ ଯେତେ ଜଣ ବି ମେମ୍ବର ରହିଛନ୍ତି, ପ୍ରତିଟି ମେମ୍ବର ଯାଇ କେୱାଇସି କରିବାକୁ ପଡ଼ିବ, ଯାହାକି ଆପଣଙ୍କର ପାଖରେ ଥିବା ଯେଉଁମାନେ ଡିଲର, ତାଙ୍କ ପାଖରେ ଯାଇ ଆପଣ ଏହି କେୱାଇସିଟି କରିବାକୁ ପଡ଼ିବ। ଯଦି ଆପଣ ଏହାକୁ କରିନାହାନ୍ତି, ତେବେ ଆପଣଙ୍କୁ ତ ରାସନ ମିଳିବନି, ଏହା ସହିତ ଆପଣଙ୍କର ରାସନ କାର୍ଡ଼ ମଧ୍ୟ କଟିଯିବ। ତେଣୁକରି ଏଇ ଜିନିଷ ଯଦି କରିନାହାନ୍ତି, ତୁରନ୍ତ କରିନିଅନ୍ତୁ ଏବଂ ରାସନ କାର୍ଡ଼ରେ ଯେଉଁ ସୁବିଧା ମିଳୁଛି, ଆପଣ ମଧ୍ୟ ପାଇପାରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ଜାଣି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।